ବହୁତ ବଡ଼ ଖୁସିର ଦିନ ଆଜି। ଭୁବନେଶ୍ୱରରେ ସୁଭଦ୍ରା ନ୍ୟୁଜ୍ ନାମରେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଲୋଗୋ ଆଜି ଉନ୍ମୋଚନ କରାଯାଇଛି। ତାର ମାଲିକାନା ସତ୍ତ୍ୱ ସୁଭଦ୍ରା ମିଶ୍ର ଅଛନ୍ତି। ସେ ଆଜି ତାଙ୍କର ଏଇ ନ୍ୟୁଜ୍ର, ସୁଭଦ୍ରା ନ୍ୟୁଜ୍ର ତାଙ୍କର ଲୋଗୋ ଉନ୍ମୋଚନ କରାଇଛନ୍ତି। ମୋତେ ସେଠିକି ଡାକିଥିଲେ ଅତିଥି ଭାବରେ। ନିଶ୍ଚିତ ରୂପେ ଗୋଟେ ସମାଜର ମଙ୍ଗଳ ପାଇଁକି ସେ ଚିନ୍ତା କରିଛନ୍ତି। ବିଶେଷ ଭାବରେ ନାରୀ ସମାଜକୁ ଆହୁରି ଜାଗ୍ରତ କରାଇବା ଏବଂ ନାରୀର ସମସ୍ୟାକୁ ତାକୁ ଆଗକୁ ଆଣିକି ତାର ସମାଧାନ କରାଇବା, ଇଏ ଗୋଟେ ପ୍ରୟାସ ଅଛି, ନିଆରା ପ୍ରୟାସ ଅଛି। କିନ୍ତୁ ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତି ଆଣେ ପ୍ରଗତି, ନାରୀଟିଏ ହିଁ ସମାଜର ମୁଖିଆ। ଏ କଥାକୁ ଆଧାର କରିକି ଯଦି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଚେଷ୍ଟା କରୁଛି ନାରୀକୁ ଆହୁରି ସଶକ୍ତି କରାଇବା ଏବଂ ସଶକ୍ତ କରାଇବା, ତାହେଲେ ଇଏ ବହୁତ ସୁଖଦ ଖବର ଅଛି। ତେଣୁ ମୁଁ ଏଇ ନ୍ୟୁଜ୍ ଚ୍ୟାନେଲକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ତା'ର ଉତ୍ତରୋତ୍ତର ଉନ୍ନତି କାମନା କରିବି, ନିରପେକ୍ଷତା ବଜାଇ ରଖୁ, ଅନୁସନ୍ଧାନମୂଳକ ଖବର ପ୍ରକାଶିତ କରୁ ଏବଂ ବିଶେଷ ଭାବରେ ମହିଳା ଆଧାରିତ ଯଦି ଚିନ୍ତା କରାଯାଇଛି, ଠିକ୍, ବହୁତ ଭଲ କଥା। ନାରୀକୁ ଆମେ ସମସ୍ତେ ସମ୍ମାନ ଦେଉଛେ। ନାରୀ ସମାଜରେ ଅର୍ଦ୍ଧ ଅଂଶ ଅଛି, ତେଣୁ ତାକୁ ସେଭଳି ମାନ୍ୟତା ମିଳୁ। ଆହୁରି ନାରୀ ଆହୁରି ସଶକ୍ତ ହେଲେ ସମାଜ ଆହୁରି ସୁଦୃଢ଼ ହେବ, ଶକ୍ତିଶାଳୀ ହେବ। ନିଶ୍ଚିତ ରୂପେ ସମାଜର ମଙ୍ଗଳ ପାଇଁକି ଇଏ ଦୃଷ୍ଟିକୋଣ ରଖିକି ଯଦି ଏଭଳି ନ୍ୟୁଜ୍ ଚ୍ୟାନେଲଟି କରିକି ପ୍ରକାଶିତ କରିବେ, ନିଶ୍ଚିତ ରୂପେ ଶୁଭ ସଂକେତ ଅଛି ସମାଜ ପାଇଁ। ବହୁତ ବଢ଼ିଆ କଥା।
ମହିଳାମାନଙ୍କୁ ସଂସ୍କରଣ କରିବା ପାଇଁ ମହିଳାମାନେ କୌଣସି ଖବର ଅନ୍ତର କିଛି ପାଉନାହାନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ କେତେ ମହିଳା ଦେଖ, ଘରେ ଘରେ ମହିଳାମାନେ ଅଛନ୍ତି, ଶାଶୁ ବୋହୂରେ, ମା ଝିଅରେ, କେତେ ମହିଳା ଗାଁ ଗହଳିରେ ସବୁ ମହିଳାମାନେ ବାହାରକୁ, ପ୍ରତ୍ୟେକ ମହିଳାମାନଙ୍କର ବାହାରକୁ କୌଣସି କଥା ଆସିପାରୁନାହିଁ। ସେଥିପାଇଁ କି ମହିଳାମାନଙ୍କ ପାଇଁ ଆମେ ଚ୍ୟାନେଲଟା, ସୁଭଦ୍ରା ଚ୍ୟାନେଲଟା ବାହାର କରିଛୁ ମହିଳାମାନଙ୍କ ପାଇଁକି। ଯେହେତୁ ମହିଳାମାନେ ତାଙ୍କର ସବୁ ଜିନିଷ ଜଣାଇ ପାରିବେ ଆମକୁ, ସବୁ ମହିଳା ତାଙ୍କ ବାର୍ତ୍ତା ସବୁ ଦେଇପାରିବେ, ଜଣାଇ ପାରିବେ, ତାଙ୍କ ମାନଙ୍କ ପାଖରେ ଆମ ନ୍ୟୁଜ୍ ଚ୍ୟାନେଲ୍ ସୁଭଦ୍ରା ଯାଇକି ପହଞ୍ଚି ପାରିବ ଘରେ ଘରେ। ନାଇଁ, ପୁରୁଷଙ୍କ ନ୍ୟୁଜ୍ ବାଜିବ, କିନ୍ତୁ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ଅଧିକାର ପାଇଁକି ଆମେ କରୁଛୁ। ନାଇଁ, ପୁରୁଷମାନେ ହେଉଛନ୍ତି, କିନ୍ତୁ ନାଇଁ, ପୁରୁଷମାନଙ୍କ ଚ୍ୟାନେଲ୍ ଅଛି, ବହୁତ ଅଛି। ମହିଳାମାନଙ୍କ ଚ୍ୟାନେଲ୍ ଏତେ ଅଛି କି? ଏତେ ଚିନ୍ତାଧାରା ମୋର ଆସିଲା, ଗାଁ ଗହଳିରେ ଦେଖିଲି ଆଉ ବହୁତ ମାନେ ଗାଁକୁ ଯାଇକି ଦେଖିଲି ମହିଳାମାନଙ୍କର କିଛି ନ୍ୟୁଜ୍ ବାର୍ତ୍ତା ଆସିପାରୁନାହିଁ, ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ କରିକି ଏ ଚ୍ୟାନେଲଟାକୁ ମୁଁ ଆରମ୍ଭ କଲି, କାହିଁକିନା 30ଟି ଜିଲ୍ଲାରେ ମୁଁ ଆଜି ଯେହେତୁ ସୁଭଦ୍ରା ନ୍ୟୁଜ୍ଟାକୁ କରିଛି, ମାନେ 30ଟା ଜିଲ୍ଲାରେ ମୁଁ ସେଇଟା। ଶୁଣନ୍ତୁ, ସୁଭଦ୍ରା ନାଁଟା ଯେହେତୁ ସୁଭଦ୍ରା ଯୋଜନା ନାହିଁ, ଯେହେତୁ ସୁଭଦ୍ରାଙ୍କର ଗୋଟେ ଠାକୁରଙ୍କ ନାଁ, ସୁରେ କ'ଣ ସୁଭଦ୍ରା ନାଁଟି କ'ଣ ସୁରେ କୁହ? ସୁଭଦ୍ରା, ଭରେ ଭଦ୍ରା, ତାର ଆଉ ଗୋଟେ କ'ଣ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ରଙ୍କର ସେ ହେଲେ ଭଉଣୀ, ତେଣୁକରି ସେଥିପାଇଁ ଦିଆଗଲା ସୁଭଦ୍ରା ନାଁଟି।
ଆଜ୍ଞା, ସମ୍ବାଦ ନ୍ୟୁଜ୍ ଚ୍ୟାନେଲ ସବୁବେଳେ ସମସ୍ତ ନ୍ୟୁଜ୍କୁ ନେଇକି ଚ୍ୟାନେଲଟି କରାଯାଏ, ତ ତଳେ କିଛିଟା ଗୋଟେ କଣ୍ଟେଣ୍ଟ ଲେଖାଯାଇଥାଏ। ଆପଣ କିନ୍ତୁ ସ୍ୱତନ୍ତ୍ର ମହିଳାଙ୍କ ନାଁ
ନାଇଁ, ମୁଁ ଲେଖିଛି ଆମର ନାରୀର ଅଧିକାର। ନାରୀର ଯେହେତୁ ଅଧିକାର ଲେଖିଛି, ବହୁତ ନାରୀ ଗାଁ ଗହଳିରେ ସେ ଅଧିକାରଟା ପାଇପାରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଗାଁରେ ଗୋଟେ ମହିଳା ଅଧିକାର ପାଇପାରୁଛି? ଗୋଟେ ତାଙ୍କର ଯେଉଁ ଧର ଶାଶୁ ବୋହୂରେ ହେଲା କି ସ୍ୱାମୀ ସ୍ତ୍ରୀ ହେଲା କି ଗୋଟେ କ'ଣ ତାଙ୍କର ହେଲା, ସେ ତାଙ୍କର ନ୍ୟୁଜ୍ଟାକୁ ଦେଇକି ସରକାର ପାଖରେ ପହଞ୍ଚେଇ ପାରୁନାହାନ୍ତି। ତେଣୁ କରିକି ମୁଁ ଚାହୁଁଛି, ଗଣମାଧ୍ୟମ ଦ୍ୱାରା ବି ଜଣାଉଛି, ଏଇ ନ୍ୟୁଜ୍ ମାନେ ଗାଁ ଗହଳି ସବୁଆଡ଼େ 30ଟି ଜିଲ୍ଲାରେ ଚଲେଇବି, ଚଲେଇ ମୁଁ ଆଣିକି ସମସ୍ତଙ୍କୁ ସରକାର ପାଖରେ ସବୁ ଜିନିଷଟା ମୁଁ ପହଞ୍ଚେଇବି।